ଦୀର୍ଘ 6-7 ବର୍ଷ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କଲା ପରେ ଏଇଟା ଗୋଟେ ଫୁଲ୍ ପଜିଟିଭ୍ କ୍ୟାରେକ୍ଟର ମୋତେ ମିଳିଛି କି ମୁଁ ଯେମିତି ଚାହୁଁଥିଲି ମୋତେ ସେମିତି ମିଳିଛି। ଜି ସାର୍ଥକ ସହିତ ଏଇଟା ମୋର ଫାର୍ଷ୍ଟ ସିରିଏଲ୍, ସୋ ମୁଁ ବହୁତ ଖୁସି ଅଛି। Thank you କହିବି। ମୋତେ ଗୋଟେ ମାନେ ମୁଁ ଯେଉଁ ଟାଇପ୍ର ଚାହୁଁଥିଲି କ୍ୟାରେକ୍ଟର ମୋତେ ମିଳିଛି। ଦୀର୍ଘ 6-7 ବର୍ଷ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କଲା ପରେ ଏଇଟା ଗୋଟେ ଫୁଲ୍ ପଜିଟିଭ୍ କ୍ୟାରେକ୍ଟର ମୋତେ ମିଳିଛି। ଆଉ ମୁଁ ବହୁତ ଖୁସି ଏଥିପାଇଁ କି ମୁଁ ଯେମିତି ଚାହୁଁଥିଲି ମୋତେ ସେମିତି ମିଳିଛି। ଆଉ ମୁଁ ଚେଷ୍ଟା କରିବି ସେଇଭଳିଆ କ୍ୟାରେକ୍ଟର କରିବି ଯେମିତି ଲୋକଙ୍କ ମନକୁ ଛୁଇଁ ପାରିବି। ତ ଆଶା କରୁଛି ଆମ ଟିମ୍ ସମସ୍ତେ ବହୁତ ଭଲ କରିବେ ଆଉ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ।
ନିହାତି ରୂପେ। ଯେମିତିକି ମୋତେ ଯେଉଁମାନେ ବି ପର୍ସନାଲି ଜାଣିଛନ୍ତି, ମୁଁ ବହୁତ ଚୁଲବୁଲି, ମୁଁ ବହୁତ କଥା କୁହେ, କିନ୍ତୁ ମୋ ପାଇଁ ଏଇ କ୍ୟାରେକ୍ଟର ପୁରା ଡିଫରେଣ୍ଟ, ଇନୋସେଣ୍ଟ, ଗୋଟେ ସାଧା ସିଧା ସଫା ହୃଦୟର ଝିଅର କଥା। ଆଉ ମୋ ମା, ମୋ ଯଶୋଦା ମା, ଯେଉଁଠିକି ବୋଉ ଏଇଠି ଛିଡ଼ା ହେଇଛନ୍ତି, ଆଉ ବୋଉଙ୍କ ପାଇଁ ମୁଁ ଆଗକୁ ବହୁତ ସାରା ଡ୍ରିମ୍ ଦେଖିଛି, ଯେଉଁଟାକି ମୁଁ ପୁରା କରିବା ପାଇଁ ଚାହୁଁଛି। ସେଇଟା ହିଁ ମୋର ଜର୍ଣ୍ଣି କି କେମିତି ମୁଁ ପୁରା କରିପାରିବି। ଆଉ ମୋ ଭଉଣୀ ରାଗିଣୀ କେମିତି ମୋତେ ସପୋର୍ଟ କରୁଛି, କେମିତି ସବୁକିଛି ଆଗକୁ ବଢ଼ୁଛି। ଯେମିତିକି ଆମ ଘରେ ଇଣ୍ଟରନେଟ୍ ନାହିଁ, ଆମ ଘରେ ଟିଭି ନାହିଁ, ମୁଁ ସେମିତି ଜଏଣ୍ଟ ଫ୍ୟାମିଲିରୁ ବଢ଼ିଛି। ଆଣ୍ଡ ବାବା ସିନା ମୋ ସାଇଡ଼ରେ ଛିଡ଼ା ହେଇଛନ୍ତି, କିନ୍ତୁ ବାବା ମୁଁ ବହୁତ ଡରେ। ଏବେ ଖାଲି ଏଇଠି ଛିଡ଼ା ହେଇଛି। ବାବାଙ୍କୁ ବହୁତ ଡରେ। ବାବାଙ୍କର ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି ଘର ପାଇଁ ସମସ୍ତଙ୍କୁ ଏକଜୁଟ କରିକି ରଖିବାର, ସେଠୁ ବାହାରିକି ମୁଁ କେମିତି ମୋର କ୍ୟାରେକ୍ଟରକୁ ନେଇକି ପହଞ୍ଚେଇ ପାରୁଛି, ସେଇଟା ଗୋଟେ ବହୁତ ବ୍ୟୁଟିଫୁଲ୍ କ୍ୟାରେକ୍ଟର ସନ୍ଧ୍ୟାର। ସେଇଟାକୁ ମୁଁ 200% କରିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ସେତିକି ଭଲ ପାଇବା, ଆଶୀର୍ବାଦ ଯେମିତି ଆଗରୁ ଦେଇଛନ୍ତି ସେମିତି ଦେବେ। ଏଠି ଯେଉଁମାନେ ବସିଛନ୍ତି ସମସ୍ତଙ୍କଠୁ ବ୍ଲେସିଂସ୍ ନିଡ୍ କରୁଛି। ବ୍ଲେସିଂସ୍ ଦିଅନ୍ତୁ ଆଉ ଆମ ଶୋକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏତିକି। ଜୟ ଜଗନ୍ନାଥ।